ପାଇଁ ପୁରା ଭାରତ ଖୁସିରେ ଅଛି। ସାର୍, ସାର୍, ଆପଣଙ୍କୁ ଦେଖା କରିବା ପାଇଁ କେହି ଆସିଛନ୍ତି।
ପୁରୁଷ କି ସ୍ତ୍ରୀ ସିଏ?
ପୁରୁଷ ସାର୍।
ଗୋଟେ ନେଲ୍ କଟର ମିଳିବ? ଆଉ କ'ଣ ଚାଲିଛି?
ପେପରରେ ନ୍ୟୁଜ୍ ଆସିଛି।
ସେ ସବୁ ଛାଡ଼, ପଇସା ମିଳିଲା କି ନାହିଁ?
ମିଳିଲା, ସେଫ୍ ଅଛି।
ଏବେ ପାଇଁ ତାକୁ ସମ୍ଭାଳିକି ରଖ। ମୁଁ ନ କହିବା ଯାଏଁ କିଛି କରିବୁନି। ପଇସା ସେଫ୍ ରହେ, ଏହି କଥାର ଧ୍ୟାନ ଦବୁ।
ପଇସା ଘରେ ରଖିଛି ସାର୍।
ତେବେ ଯା ଏଠୁ। ପଠାନ 2.5 କୋଟିର ହିସାବ ତୋ ଆକାଉଣ୍ଟରେ ଲେଖିଛି। ମୁଁ ପଠାନକୁ କହିଲି, ଯଦି ସୋଲୋମନ ନେଇଛି ତେବେ କିଛି ନା କିଛି କାରଣ ଥିବ।
ସାର୍, କିଛି ଦରକାର ଥିଲା, ସେଥିପାଇଁ ରୋଲିଂ ପାଇଁ ନେଇଥିଲି, କହିବାକୁ ଭୁଲି ଯାଇଥିଲି।
ପଠାନ ମତେ ବହୁତ ଆଗରୁ ଜାଣିଛି।
1 କୋଟି ମୋ ପାଖରେ ଅଛି ସାର୍। ବାକି ପଇସାର ହିସାବ ମୁଁ 2 ସପ୍ତାହ ଭିତରେ ଦେଇଦେବି ସାର୍।
ତୁ ଯୋଉ ପଇସା ଖର୍ଚ୍ଚ କରିଛୁ ମୋ ପାଇଁ କରିଛୁ, ମୁଁ ଜାଣିଛି। ତା ହିସାବ ଦେବା କିଛି ଦରକାର ନାହିଁ। ତୁ ଖାଲି 1 କୋଟି ସମ୍ଭାଳିକି ରଖ, ବୁଝିଗଲୁ?
ମୁଁ ପଠାଣକୁ ଦେଇଦେବି ସାର୍।
ନାଇଁ, ତୁ ନିଜ ପାଖରେ ରଖ। ସୋଲୋମନ, ପଇସା ଲୋଭ ଦେଖାଏ। କାଲି ଏଇ ପଇସା ଆମ ଦିହିଙ୍କ ଭିତରେ କାନ୍ଥ ହେଇପାରେ। 500 କୋଟିର ରାଶି ବଡ଼ ରାଶି ହେଇଥାଏ। ୟାକୁ ନା ମୁଁ ଛାଡ଼ିପାରିବି ନା ତୁ। ସୋଲୋମନ, ଘରେ ସମସ୍ତେ ଖୁସିରେ ଅଛନ୍ତି ନା?
ସମସ୍ତେ ଖୁସିରେ ଅଛନ୍ତି ସାର୍।
ଶୁଣ, ତୁମେ ଗ୍ୟାସ୍ ସିଲିଣ୍ଡର ଦେଇପାରିବ କି? ଗ୍ୟାସ୍ ଶେଷ ହେଇଯିବ।
ହଁ, ଠିକ ଅଛି, ନେଇ ଆସିବି।
ହୁଁ।
ଭାଇ, ମୁଜିଫର ଦୋକାନରେ ବସିକରି ତମକୁ ମାରିବାର ପ୍ଲାନ୍ କରିଛନ୍ତି ସେମାନେ, କହୁଛନ୍ତି ଲୋକ। ସିଏ କୋଉଠୁ ଆସିଛି ଆମେ ଜାଣିଗଲେ ମାରିଦେବା ତାକୁ। ମୁଁ ଯାଇକି ଗ୍ୟାସ୍ ନେଇକି ଆସୁଛି। ବ୍ଲାକ୍ରେ ବିକ୍ରି କରିବି ବୋଲି ରଖିଥିଲି ମୁଁ। ମାଉସୀ, ଆସୁଛି ମୁଁ।
ଠିକ ଅଛି।
ଆସୁଛି ଭାଇ।
ତୁମେ ଯେମିତି କହୁଛ ସେମିତି ବିଲକୁଲ ହିଁ ହବନି। ଇଏ ବ୍ଲାକ୍ କରିବା ଜିନିଷ ପୁରା ହିସାବ କିତାବ ରଖାଯାଏ।
କେତେ ଟଙ୍କା ଦରକାର?
ପଇସା ପାଇଁ କୌଣସି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମ ଏୟା ହବ କି ପୁଲିସ ତତେ ଧରିବ ଆଉ ମତେ ଧରିବ, ବୁଝିଲୁ ଭାଇନା? ହୁଁ, ତୁମେ ଯେମିତି ଭାବୁଛ ସେମିତି କିଛି ନୁହଁ। ଆମେ ସମସ୍ତେ ଭିତରେ ହେଇଯିବା ଆଉ ବହୁତ ଦିନ ପାଇଁ।
ମୁଁ ଆସୁଛି।
ଗୋଟେ ମିନିଟ୍ ରୁହ। ଇଏ ନିଅ, ମୁଁ ତମକୁ ଇଏ ଜିନିଷ ଦଉଛି, କାହିଁକି ନା ତୁ ମୋ ଭାଇ ଭଳିଆ, ଖରାପ ଭାବିବନି।
ଶୁଣ, ତମେ ଗୋଟେ କାମ କର। ଦୀପାବଳିରେ ତମେ ୟାକୁ ନିଜ ଘର ବାହାରେ ଫୁଟେଇବ।
ହୁଁ, ଆମ ସାଙ୍ଗରେ ଖେଳ ଖେଳୁଛି। ମୁଁ ତାକୁ କହିଲି ସମୟ ବଦଳୁଛି, ଜଣା ନାହିଁ କୋଉ ଦୁନିଆରେ ବଞ୍ଚିଛନ୍ତି ଏମାନେ, ସମୟ ବଦଳୁଛି। ଏଇ ଶୁଣ ଭାଇ, କିଏ କାମ କରିଛି ଏଇଥର ମୁଁ ଧରିକି ହିଁ ଦମ ନେବି। ହୁଁ, ଏଇ ମୋର ଏ କଥା ଯଦି ତୁ କାହାକୁ କହିଲୁ ନା ତ ଭାବିନେ। ମତେ କ'ଣ ପଡ଼ିଛି। ଆରେ ବାବାରେ। ଷ୍ଟାଲିନ।
ହଁ।
କଟିଂ ନା ସେଭିଂ?
ମୁଁ କେବଳ ଏଠି ପେପର ପଢ଼ିବା ପାଇଁ ଆସିଛି।
ଆଁ?
କ'ଣ ହେଲା?
ବିସ୍ଫୋଟକ ଜିନିଷ।
ସଦାଶିବର ସୁଇମିଂ ପୁଲରେ ମୋତେ ମାଛି ଘଉଡ଼େଇବାର ନାହିଁ।
ଭାଇ, ୟାକୁ ସାଧାରଣ ଭାବନ୍ତୁନି। ଡାଇନାମାଇଟ୍। ଇଏ ଜାଗା କିଛି ବି ନୁହଁ।
ଷ୍ଟାଲିନ, ଇଏ ନନ୍ ବେଲେବୁଲ ଅଛି। ଖାଲି ମୁଁ ନୁହଁ, କେହି ବି ଏ କେସ୍ ନେବ ଜିତି ପାରିବନି, ମୁଁ ଜାଣିଛି। ଏମିତି କରନି, ପୁଣି ଜେଲ୍ ହେଇଯିବ।
ମୁଁ ତୁମର ଓକିଲ ଅଛି, ସେଇଥିପାଇଁ ବୁଝାଉଛି। ମୋ କଥା ଧ୍ୟାନରେ ଶୁଣ। ଏଇ ଦେଶରେ ସମସ୍ତଙ୍କର ନିଜ ନିଜର କାମ ପାଇଁ ଗୋଟେ ଲିମିଟ୍ ଥାଏ। ବିଜୟ ମାଲ୍ୟା ପାଇଁ ବି ଲିମିଟ୍ ଅଛି ଆଉ ଷ୍ଟାଲିନ ଜନ୍ ପାଇଁ ବି। ତୁମ ନାଁରେ ଏତେ ଗୁଡ଼ାଏ କେସ୍ ଅଛି ଷ୍ଟାଲିନ, ତୁମେ ତୁମର ଲିମିଟ୍ କ୍ରସ୍ କଲଣି। ଯଦି ତୁମେ ପୁଣି ସେଇଟା କରିବ, ତୁମେ ଏଠି ରହିପାରିବନି।
ଦିଦି, ସ୍କୁଲ ଟାଇମ୍ରୁ ହିଁ ମୁଁ ଡେଞ୍ଜରିୟସ୍। ତେଣୁକରି ସିଏ ଯେତେ ବଡ଼ ଲୋକ ହଉନା କାହିଁକି ଆଉ ସିଏ ମୋ ଉପରେ କେତେ ବି ଆକ୍ରମଣ କରୁ, ବାସ୍ ଖାଲି ମୁଁ ତାକୁ ଗୋଟେ ଥର ହିଁ ମାରିବି, ତା ପାଇଁ ଏତିକି ହିଁ ଯଥେଷ୍ଟ। କାହିଁକିନା ଏବେ ମୁଁ ପୁଣି ଆଉ ଥରେ ସଦାଶିବ ଥିଏଟରରେ ଟିକେଟ୍ ବିକିବାକୁ ଚାହୁଁନି, ବୁଝିଲେ ନା ଆପଣ? ସଦାଶିବ ଏଠି ଗୁଣ୍ଡାମାନଙ୍କୁ ଠିଆ କରିଦେଇଛି।
ଏମାନେ ଖାଲି ରାତିରେ ରହିବେ।
ହଁ, କହ। ହୁଁ। ଏ କେସ୍ ବ୍ଲାଷ୍ଟର କେସ୍। ପ୍ରମାଣ ଆଉ ସାକ୍ଷୀରୁ ଏହା ଜଣାପଡ଼ୁଛି କି ଏ ବ୍ଲାଷ୍ଟ ଏଇ କରିଛି। ବ୍ଲାଷ୍ଟରେ ସିଲିଣ୍ଡରର ବ୍ୟବହାର କରାଯାଇଛି। ଏହି ନ୍ୟାୟାଳୟ ୟାକୁ 4 ବର୍ଷ ଜେଲ ଦଣ୍ଡ ଏବଂ 50,000 ଟଙ୍କାର ଜୋରିମାନା ପାଇଁ ହୁକୁମ ଦେଇଛି। ଆସିଗଲା। ଏଇଠି ଖେଳ ସରିଗଲା, ଏଇଟା ଭାବନି।
ଭାଇନା, ଏଇଟା ନ୍ୟାୟାଳୟ।
ମୁଁ ତୋତେ ମୋ ଅସଲି ରୂପ ଦେଖେଇବି। ତୁ ଯେଉଁଠି ରହିବୁ, ମୁଁ ତୋତେ ସେଇଠି ଶେଷ କରିବି।
ଆରେ ବ୍ରୋ, ଏ ଯୋଉ ବ୍ଲାଷ୍ଟ ହେଇଛି ନା, ସେଟା ଗ୍ୟାସ୍ ସିଲିଣ୍ଡର ପାଇଁ ହେଇଛି। କାହିଁକିନା ମୁଁ ସେଠି ଦୁଇଟା ଡାଇନାମାଇଟ୍ ରଖିଥିଲି, ସେଟା ଫାଟିନି। ସେଥିପାଇଁ ଯଦି ତମେ ସେଠିକି ଯିବ ତାହେଲେ ବାଗେଇକି ଯିବ, କାହିଁକିନା ସେଇଟା ଯଦି ଫାଟିବ ତାହେଲେ ସେଥିରେ ନା ତମର ଆସିବ, ବୁଝିଗଲ ନା ବ୍ରୋ? ଆସୁଛି ମୁଁ।